ଆଜି ରାତିଠାରୁ ପୁରା 10 ବର୍ଷ ଯାଏ ଏହି ଚାରୋଟି ରାଶି ଉପରେ ଧନବର୍ଷା କରାଇବେ ଶନିଦେବ। ଆପଣଙ୍କ ରାଶି ଏହି ମଧ୍ୟରୁ ନାହିଁ ତ? ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କୁ କର୍ମ ଫଳଦାତା କୁହାଯାଏ। କୁହନ୍ତି କି ଯଦି ଭଗବାନ ଶନିଦେବଙ୍କ କୃପା କାହା ଉପରେ ହୋଇଯାଏ ତ ସେ ବହୁତ ଖୁସିରେ ରୁହେ ଏବଂ ସେହି ବ୍ୟକ୍ତି ରାଜା ବନିଯାଏ। କିନ୍ତୁ ଭଗବାନ ଶନିଦେବଙ୍କ ବକ୍ର ଦୃଷ୍ଟି କାହା ଉପରେ ପଡ଼ିଯାଏ ତ ସେ ଜଣେ ରାଜାଙ୍କୁ ମଧ୍ୟ ଭିକାରୀ ବନେଇ ଦେବା ପାଇଁ ଡେରି କରନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଜୀବନରେ ପ୍ରତ୍ୟେକ ବ୍ୟକ୍ତିକୁ କେବେ ନା କେବେ ଶନିଦେବଙ୍କର କୃପା ଅବଶ୍ୟ ମିଳେ। ହଁ ଫ୍ରେଣ୍ଡସ୍, ସେ କାହା ଉପରେ ନିଜର ପ୍ରକୋପ ପକାଇଥାନ୍ତି ତ କାହାକୁ ଆଶୀର୍ବାଦ ମଧ୍ୟ ଦେଇଥାନ୍ତି। ଜାତକରେ ଶନିଦେବ କେଉଁ ସ୍ଥିତିରେ ଅଛନ୍ତି, ଶୁଭ ସ୍ଥିତିରେ ଅଛନ୍ତି ତ ଶୁଭ ଫଳ ଦେବେ, ଅଶୁଭ ସ୍ଥିତିରେ ଥାଆନ୍ତି ତ ଅଶୁଭ ଫଳ ଦେବେ। ମାନାଯାଏ କି 12ଟି ଯା ରାଶିକୁ କେବେ ନା କେବେ ଶନିଙ୍କର ସାଢ଼େ ସାତିର ପ୍ରଭାବ ଦେଖିବାକୁ ପଡ଼ିଥାଏ। ଶନିଦେବ ଗୋଟିଏ ରାଶିରେ 1.5 ବର୍ଷ ଯାଏଁ ରୁହନ୍ତି। ଏମିତିରେ ଶନିଦେବଙ୍କର କୃପା ଏହି ଚାରୋଟି ରାଶିଙ୍କୁ ମିଳିବାକୁ ଯାଉଛି। ଯଦି ଶନିଦେବ ମଜବୁତ ସ୍ଥିତିରେ ଥାଆନ୍ତି ତ ତାହାର ଫଳ ବହୁତ ଶୁଭଦାୟକ ହୋଇଥାଏ। କିନ୍ତୁ ଯଦି ଶନିଦେବଙ୍କର ସ୍ଥିତି କମଜୋର ଥାଏ ଜାତକରେ ତ ବ୍ୟକ୍ତିକୁ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଜ୍ୟୋତିଷ ଅନୁସାରେ ଶନିଗୋଚର କୌଣସି ବି ରାଶିରେ ଚତୁର୍ଥ କିମ୍ବା ଅଷ୍ଟମ ଭାଗରେ ଥାଏ। ଫ୍ରେଣ୍ଡସ୍, ଯଦି ଆପଣଙ୍କର ବନିବାକୁ ଯାଉଥିବା କାର୍ଯ୍ୟ ବିଗିଡ଼ିଯାଏ ତ ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ସାରା ସମସ୍ୟା, ଦୁଃଖ, କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଏବଂ ବହୁତ ସମୟ ଧରି ସେଥିରେ ଘାଣ୍ଟି ହେଉଥାନ୍ତି ତ ଭଗବାନ ଶନିଦେବ ଖୁସି ନାହାନ୍ତି ଆପଣଙ୍କ ଉପରେ। ତ ଭଗବାନ ଶନିଦେବଙ୍କୁ ଖୁସି କରିବା ସେତେ କଠିନ ହୋଇନଥାଏ। ଆପଣଙ୍କୁ କହିଦେଉଛୁ କି ଆପଣ ପ୍ରତ୍ୟେକ ଶନିବାରକୁ ଶନି ଚାଳିଶା ପାଠ କରନ୍ତୁ ବା ଶନିଦେବଙ୍କର ଓମ୍ ଶନି ଶନିଶ୍ଚରାୟ ମନ୍ତ୍ରକୁ 108 ଥର ଜପ କରନ୍ତି ତ ଏହାଦ୍ୱାରା ଭଗବାନ ଶନିଦେବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯାଆନ୍ତି। ଏହା ସହ ଆପଣ ଉସ୍ତ ଗଛରେ ଶନିବାର ଦିନ ସୋରିଷ ତେଲର ଦୀପ ଜଳାନ୍ତି, ସୋରିଷ ତେଲର ଦାନ କରନ୍ତି, ହନୁମାନ ଚାଳିଶା ପାଠ କରନ୍ତି ତ ଭଗବାନ ଶନିଦେବ ଆପଣଙ୍କ ଉପରେ କୃପା ବର୍ଷା କରନ୍ତି। ଯଦି ଶନିବାର ଦିନ ଆପଣ କୌଣସି ଗରିବକୁ କଳା ବସ୍ତ୍ର ଦାନ କରନ୍ତି ତ ଶନିଦେବ ଅତି ଶୀଘ୍ର ପ୍ରସନ୍ନ ହୋଇଯାଆନ୍ତି। ଏହି ଦିନ ଆପଣ କୌଣସି ଗରିବକୁ କଳା ତେଲର ଦାନ ଅବଶ୍ୟ କରନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଆପଣ ଶନିବାର ଦିନ ଶନିଦେବଙ୍କର ମନ୍ଦିରକୁ ଯାଇ ସୋରିଷ ତେଲର ଦୀପ ଅବଶ୍ୟ ଜଳାନ୍ତୁ। ଫ୍ରେଣ୍ଡସ୍, ଏହିଥର ଶନିଦେବ ନିଜର ରାଶି ମକର ରାଶିରେ ଶୁଭ ସ୍ଥାନରେ ଥିବାରୁ ତାହାର ଶୁଭ ଫଳ ଏହି ଚାରୋଟି ରାଶିକୁ ପ୍ରାପ୍ତ ହେଉଛି। ଏହି ରାଶିମାନଙ୍କ ପାଇଁ ଏବେ ଆସିବାକୁ ଥିବା ସମୟ ବହୁତ ହି ଶୁଭ ଫଳଦାୟୀ ରହିବ। ଏହି ରାଶିମାନଙ୍କୁ କୁବେର ସମାନ ଧନ ପ୍ରାପ୍ତି ହେବ। ଆଜି ରାତିଠାରୁ ପୁରା 10 ବର୍ଷ ଯାଏଁ ଭଗବାନ ଶନିଦେବ ଏହି ଚାରୋଟି ରାଶିଙ୍କ ଉପରେ ଧନର ବର୍ଷା କରାଇବେ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ସେହି ରାଶିମାନଙ୍କ ବିଷୟରେ କହିବୁ। ତେଣୁ ଆପଣଙ୍କୁ ଅନୁରୋଧ କି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଶନିଦେବଙ୍କ କୃପା ପାଇବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଫ୍ରେଣ୍ଡସ୍, ଏବେ ଏହି ରାଶିମାନଙ୍କର ଶୋଇଥିବା ଭାଗ୍ୟ ଚମକି ଉଠିବ। ଏମାନଙ୍କୁ ଜୀବନରେ ଧନର କମି କେବେ ମଧ୍ୟ ହେବ ନାହିଁ। ଏମାନଙ୍କୁ ଅନେକ ପ୍ରକାର ଧନର ଲାଭ ଦେଖିବାକୁ ମିଳିବ। ଭଗବାନ ଶନିଦେବଙ୍କ କୃପାରୁ ଏମାନେ ଦୁଇଗୁଣା ଲାଭ ପ୍ରାପ୍ତ କରିବେ। ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ଚାକିରିରେ ମଧ୍ୟ ପ୍ରମୋସନ ହେବ। ସେଲେରୀରେ ବୃଦ୍ଧି ହେବ। ବୈବାହିକ ଜୀବନ ମଧ୍ୟ ଖୁସିରେ କଟିବ। ତ ଫ୍ରେଣ୍ଡସ୍, ସର୍ବପ୍ରଥମ ରାଶିଟି ହେଉଛି ମକର ରାଶି। ମକର ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ମକର ରାଶିର ଜାତକଙ୍କ ସ୍ୱାମୀ ହେଉଛି ଶନି। ତେଣୁ ଆପଣମାନଙ୍କୁ ଆଜି ରାତିଠାରୁ ପୁରା 10 ବର୍ଷ ଯାଏଁ ଆପଣଙ୍କ ଉପରେ କୃପା ଦୃଷ୍ଟି ବର୍ଷାଇବେ ଶନିଦେବ। ଏବେ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରତ୍ୟେକ ପ୍ରକାର ସୁଖ ସୁବିଧା ଦେଖିବାକୁ ମିଳିବ। ବୈବାହିକ ଜୀବନ ସୁଖମୟ ରହିବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ବନୁଛି। ଅବିବାହିତ ଜାତକଙ୍କ ପାଇଁ ବିବାହର ପ୍ରସ୍ତାବ ଆସିପାରେ। ତା ସହିତ ଆପଣ କୌଣସି ନୂଆ ଯୋଜନା ମଧ୍ୟ କରିପାରନ୍ତି। ଆପଣଙ୍କ ଦ୍ୱାରା ତିଆରି ହୋଇଥିବା ଯୋଜନା କାର୍ଯ୍ୟକାରୀ ସାବ୍ୟସ୍ତ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। କୌଣସି ଶୁଭ ଧାର୍ମିକ କାର୍ଯ୍ୟର ଆୟୋଜନ ଘରେ ହୋଇପାରେ। କରଜରୁ ମୁକ୍ତି ମିଳିପାରେ। ଦ୍ୱିତୀୟ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ଜାତକ ଏବେ ଆପଣଙ୍କୁ ଆଜିଠାରୁ ପୁରା 10 ବର୍ଷ ଯାଏ ଭଗବାନ ଶନିଦେବଙ୍କର କୃପା ପ୍ରାପ୍ତ ହେବ। ଭଗବାନ ଶନିଦେବ ଆପଣଙ୍କ ଉପରେ ବହୁତ ପ୍ରସନ୍ନ ଅଛନ୍ତି। ଏବେ ଆପଣଙ୍କୁ କୁବେର ସମାନ ଧନ ପ୍ରାପ୍ତ ହେବ। ଘରେ ଅବିବାହିତ ଜାତକଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ।
ଆପଣଙ୍କୁ ଆପଣଙ୍କ ଭାଇ ଭଉଣୀଙ୍କର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କୁ କୌଣସି ପ୍ରକାର ଯୋଜନାରେ ଭାଗ ନେବାକୁ ପଡ଼ିପାରେ। ଆପଣଙ୍କୁ ବିଦେଶ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବିଜନେସ୍ ବ୍ୟାପାରରେ ଲାଭ ଦେଖିବାକୁ ମିଳିବ। ବଡ଼ ଅଧିକାରୀଙ୍କ ସାହାଯ୍ୟ ଆପଣଙ୍କୁ ମିଳିପାରେ। ଆପଣ ଯାହା ବି ନିର୍ଣ୍ଣୟ ନେବେ, ତାହା ଠିକ୍ ସାବ୍ୟସ୍ତ ହେବ। ତୃତୀୟ ରାଶି ହେଲା ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏବେ ଆପଣଙ୍କୁ ବିଶେଷ ଲାଭ ଦେଖିବାକୁ ମିଳିବ। ଜୀବନରେ ଚାଲୁଥିବା ସମସ୍ୟା ଏବେ ସମାପ୍ତ ହେବ। ଅନେକ ଯୋଜନାରୁ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ପାଠପଢ଼ା କ୍ଷେତ୍ରରେ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରୀକ୍ଷାରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଆଜି ରାତିଠାରୁ ପୁରା 10 ବର୍ଷ ଯାଏଁ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ବର୍ଷିବ। ଅନେକ ପ୍ରକାର ସୁଖ ସୁବିଧା ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ଦ୍ୱାରା ବନାଯାଇଥିବା ଯୋଜନାକୁ କାର୍ଯ୍ୟକାରୀ ହେବ। ଆପଣଙ୍କ ଦ୍ୱାରା ସବୁ ଯୋଜନା ଶୁଭ କାର୍ଯ୍ୟକାରୀ ସାବ୍ୟସ୍ତ ହେବ। ଅନେକ ପ୍ରକାର ସୁଖ ସୁବିଧା ଘର ପରିବାରରେ ଦେଖିବାକୁ ମିଳିବ। ଜୀବନରେ ଚାଲୁଥିବା ସମସ୍ୟା ସମାପ୍ତ ହେବ। ଭଗବାନ ଶନିଦେବଙ୍କର କୃପା ଏବେ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟାଙ୍କରୁ ଆପଣଙ୍କୁ ଲୋନ୍ ମଞ୍ଜୁର ହୋଇପାରେ, ଯାହାଦ୍ୱାରା ଆପଣଙ୍କର ଆର୍ଥିକ ମାମଲାରେ ସୁଧାର ଦେଖିବାକୁ ମିଳିବ। ଆଜି ରାତିଠାରୁ ପୁରା 10 ବର୍ଷ ଯାଏ ଶନିଦେବଙ୍କ କୃପା ଏହି ଚାରୋଟି ରାଶି ଉପରେ ରହିବ। ଏହି ଚାରୋଟି ରାଶି ଏବେ ଧନରେ ମାଲାମାଲ ହେବେ। ତ ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କ କୃପା ଏହି ଚାରୋଟି ରାଶିର ଉପରେ ପଡ଼ିବ। ସମାଜରେ ମାନ ସମ୍ମାନ ଏବଂ ରାଜନୈତିକ କ୍ଷେତ୍ରରେ ମଧ୍ୟ ନାମ ଅର୍ଜନ କରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର କରିନେବେ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ।